ଭୁବନେଶ୍ୱର ଭରତପୁର ଥାନାରେ ଆର୍ମି ଅଫିସର ଓ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ମାମଲା। ତଦନ୍ତ କମିଶନଙ୍କ ନିକଟରେ ସତ୍ୟପାଠ ଦାଖଲ। ଘଟଣା ଦିନ କ'ଣ ହୋଇଥିଲା ପୁଙ୍ଖାନୁପୁଙ୍ଖ ଭାବେ ଉଲ୍ଲେଖ। ନଭେମ୍ବର 8 ତାରିଖ ଯାଏ ବଢ଼ିଲା ଆଫିଡେଭିଟ୍ ଦାଖଲର ସମୟସୀମା। ଥାନାରେ ଆର୍ମି ଅଫିସର ଆଉ ତାଙ୍କ ବାନ୍ଧବୀକୁ ନିର୍ଯାତନା ଦିଆଯାଇଥିବାର ହୋଇଥିଲା ଅଭିଯୋଗ। ବାତ୍ୟା ଦାନାରେ 14 ଜିଲ୍ଲାରେ 36 ଲକ୍ଷ ପ୍ରଭାବିତ। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ଚାଲିଛି 1178 ରିଲିଫ ସେଣ୍ଟର। ଆହୁରି 7 ଦିନ ରନ୍ଧା ଖାଦ୍ୟର ବ୍ୟବସ୍ଥା। କାହାରି ମୃତ୍ୟୁ ହୋଇନଥିବା କହିଲେ ମନ୍ତ୍ରୀ। ଭାଙ୍ଗିଛି ପ୍ରାୟ 6000 ଘର। ନଭେମ୍ବର 2 ସୁଦ୍ଧା ସବୁ କ୍ଷୟକ୍ଷତିର ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ବାଲେଶ୍ୱରରେ ଫୁଲୁଛି ବୁଢ଼ାବଳଙ୍ଗ ସଂକେତ। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟାଜଳ। ଅନେକ ଗାଁରେ ପଶିଲା ପାଣି। ସୋର ଆଉ ସିମୁଳିଆ ବ୍ଲକର ଅନେକ ଗାଁ ଜଳାର୍ଣ୍ଣବ। ଭୟଭୀତ ଅବସ୍ଥାରେ ନଦୀକୂଳିଆ ବାସିନ୍ଦା। ଧାମନଗର ଆଉ ତିହିଡ଼ି ଅଞ୍ଚଳରେ ସଙ୍ଗୀନ ସ୍ଥିତି। ତଳିଆ ଅଞ୍ଚଳ ଜଳବନ୍ଦୀ। ସଜାଗ ପ୍ରଶାସନ। ବାତ୍ୟା ପ୍ରଭାବିତ ଅଞ୍ଚଳରେ ଆଲର୍ଟ। ସ୍ୱାସ୍ଥ୍ୟ ବିଭାଗ କମ୍ୟୁନିଟି ସ୍ତର ପର୍ଯ୍ୟନ୍ତ ହୋଇଛି ବ୍ୟବସ୍ଥା। ପ୍ରଭାବିତ ଅଞ୍ଚଳରେ ସର୍ଭେଲାନ୍ସ ଜାରି। ଓଆରଏସ୍, ଆଣ୍ଟି ଡାଇରିଆଲ ଏବଂ ଆଣ୍ଟି ସ୍ନେକ୍ ଭେନମ୍ ବ୍ୟାପକ ଭାବେ ଗଚ୍ଛିତ। ଲୋକଙ୍କୁ ସତର୍କତା ମାନିବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲା ଟପମୋଷ୍ଟ ଆଲର୍ଟରେ ରହିଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ମୁମ୍ବାଇ ବାନ୍ଦ୍ରା ଷ୍ଟେସନରେ ଦଳାଚକଟା। 9 ଜଣରୁ ଅଧିକ ଗୁରୁତର ହସ୍ପିଟାଲରେ ଭର୍ତ୍ତି। ଦୀପାବଳି ଏବଂ ଛଟ୍ ପୂଜା ପାଇଁ ଲୋକେ ଘରକୁ ଯାଉଥିବାରୁ ହୋଇଥିଲା ଭିଡ଼। ଗୋରଖପୁର ଏକ୍ସପ୍ରେସରେ ଯିବାକୁ ଷ୍ଟେସନରେ ହୋଇଥିଲା ହଜାର ହଜାର ଲୋକ। ଦୁଲୁକୁଛି ଢେଙ୍କାନାଳ। ଦେବୀ ଗଜଲକ୍ଷ୍ମୀଙ୍କୁ ଦିଆଯାଉଛି ମେଲଣ। ଡିଜେର ତାଳେ ତାଳେ ମାଙ୍କୁ ବିଦାୟ ଦେଉଛନ୍ତି ଲୋକେ। ଭସାଣ ଶୋଭାଯାତ୍ରାରେ 25ଟି ମେଢ଼ ସାମିଲ। ପାରମ୍ପରିକ ବାଜା, ଅଘୋରୀ ବାବା ନୃତ୍ୟ ଦେଖିବାକୁ ଖଚାଖଚ ଭିଡ଼। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 20 ପ୍ଲାଟୁନ୍ ଫୋର୍ସ ମୁତୟନ।